ଛାତ୍ର ନେତାଙ୍କୁ ଜାତିଆଣ ଆକ୍ଷେପ, ୧୪ ଦିନ ହେଲାଣି ମିଳୁନି ଏଫଆଇଆର କପି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗା ଗ୍ରାମର ରଞ୍ଜନ ନାୟକ ଜେଆଇଟିପିଏଲ୍ କମ୍ପାନୀର ଦୁଇ ଜଣ ଅଧିକାରୀଙ୍କ ନାମରେ ଜାତିଆଣ ଆକ୍ଷେପକୁ କଣିହାଁ ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜକୁ ୧୪ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ତଦନ୍ତ କରୁନାହାନ୍ତି କି ଏଫଆଇଆର କପି ଦେଉନାହାନ୍ତି। ରଞ୍ଜନ ନାୟକ ଅଭିଯୋଗରେ ଦର୍ଶାଇଛନ୍ତି କି ୨୭/୫/୨୦୨୩ ରାତି ପ୍ରାୟ ୧୦ଟା ୩୦ ମିନିଟ୍ ସମୟରେ ତାଙ୍କ ମାମୁଁ ଘର ହନୁମାନପୁରରୁ ଡେରଙ୍ଗ ଫେରୁଥିଲେ। ଠିକ୍ ସେହି ସମୟରେ ଜେଆଇଟିପିଏଲ୍ କମ୍ପାନୀର ଟ୍ରକ୍ଗୁଡ଼ିକ ବହୁ ଦ୍ରୁତ ଗତିରେ ଚଳାଚଳ କରୁଥିବା ହେତୁ ରଞ୍ଜନ ଅଟକାଇ କହିଥିଲେ କି ଗାଡ଼ିଗୁଡ଼ିକ ଧୀରେ ଧୀରେ ଚଳାନ୍ତୁ। ଠିକ୍ ସେହି ସମୟରେ ଜେଆଇଟିପିଏଲ୍ କମ୍ପାନୀର ଦୁଇ ଜଣ ଅଧିକାରୀ ରୋହିତ ଚନ୍ଦ୍ର ସିଂହ ଓ ପ୍ରଭାତ କୁମାର ବିଶ୍ୱାଳ ସେ ଜାଗା ଉପରକୁ ପହଞ୍ଚି ରଞ୍ଜନକୁ କହିଥିଲେ, ତୁ କ'ଣ ପାଇଁ ଗାଡ଼ି ଅଟକାଇଲୁ କହି ଜାତିଆଣ ଆକ୍ଷେପ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଧମକ ଦେଉଥିବା ବେଳେ ଠିକ୍ ସେହି ସମୟରେ ଡେରାଙ୍ଗ ଗ୍ରାମର ଦୁଇ ଜଣ ବ୍ୟକ୍ତି ଜିତେନ ସାହୁ ଓ ବିନୋଦ ସାହୁ କ'ଣ ଅସୁବିଧା ହୋଇଛି ବୋଲି ପଚାରିଥିଲେ। ରଞ୍ଜନକୁ ଜେଆଇଟିପିଏଲ୍ କମ୍ପାନୀର ଦୁଇ ଜଣ ଅଧିକାରୀ କାହିଁକି ଆମ ଗାଁ ପିଲାଙ୍କୁ ଜାତିଆଣ ଆକ୍ଷେପ କରୁଛୁ ବୋଲି ମନା କରିଥିଲେ। ଏସବୁ ଘଟଣା ରଞ୍ଜନ ଏଫଆଇଆର କପିରେ ମଧ୍ୟ ଦର୍ଶାଇଛନ୍ତି। ତେବେ ଏତେ ସବୁ ଘଟଣା ଘଟିବା ପରେ ପୋଲିସ କାହିଁକି ଚୁପ୍ ବସିଛି, ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ବିଗତ ୨୭/୫/୨୦୨୩ରେ ମୁଁ କଣିହାଁ ଥାନାରେ ଜିନ୍ଦଲର ଦୁଇ ଜଣ କର୍ମଚାରୀଙ୍କ ନାମରେ ଜାତିଆଣ ଆକ୍ଷେପକୁ ନେଇ ଅଭିଯୋଗ କରିଥିଲି, ତା ପ୍ରଭାତ କୁମାର ବିଶ୍ୱାଳ ଏବଂ ରୋହିତ ଚନ୍ଦ୍ର ସିଂ। କିନ୍ତୁ ଆଜକୁ ପ୍ରାୟ ୧୪ ଦିନ ବିତି ଯାଇଥିଲେ ମଧ୍ୟ ଏହା ଉପରେ ଆମର ସ୍ଥାନୀୟ ଥାନା ଅଧିକାରୀ କିମ୍ବା SDPO କୌଣସି ପ୍ରକାରର ତଦନ୍ତ ନେଲେ ନାହିଁ କିମ୍ବା ମୋତେ ତାହାର ଏଫଆଇଆର କପି ମଧ୍ୟ ଦେଲେ ନାହିଁ। ଦେଖନ୍ତୁ, ବିଗତ ଦିନରେ ମୁଁ ଚିଠି ମାଧ୍ୟମରେ ଏସ୍ପିଙ୍କ ପାଖକୁ ଚିଠି ମଧ୍ୟ କରିଥିଲି, ବାଇପୋଷ୍ଟ କରିଛି ଏବଂ ଆମର କଣିହାଁ ବ୍ଲକର ଜାତି ଅନୁଜାତି ଜନଜାତିର ସଂଘକୁ ଲିଖିତ ଆକାରରେ ଦେଇଥିଲି। ଆଗାମୀ ଦିନରେ ମୁଁ ଦରକାର ପଡ଼ିଲେ ପୁଣି ଥରେ ଏସ୍ପିଙ୍କ ପାଖକୁ ଯିବି, ହ୍ୟୁମାନ୍ ରାଇଟ୍ସ ପିଟିସନ୍ କରିବି ବୋଲି ମୁଁ ଆପଣଙ୍କୁ ବିଗତ ଦିନରେ ବି କହିଥିଲି। ଏବଂ ଆମର ଜିଲ୍ଲା ସ୍ତରରେ, ଆମର ଅନୁଗୁଳ ଜିଲ୍ଲା ସ୍ତରରେ ଯେଉଁ ଆମ୍ବେଦକର ଶକ୍ତି ପରିଷଦ ସଂଘ ଅଛି, ମୁଁ ତାଙ୍କୁ ବି ଦେବି। ମୁଁ ୨ ଦିନ ଆଉ ଅପେକ୍ଷା କରୁଛି। ଯଦି ୨ ଦିନ ଭିତରେ କୌଣସି ପଦକ୍ଷେପ ନିଆ ନଯାଏ, ମୁଁ ଲିଖିତ ଆକାରରେ ସଂଘକୁ ମଧ୍ୟ ଜଣାଇବି ଏବଂ ଆଗାମୀ ଦିନରେ ସଂଘ ଜରିଆରେ ଥାନା ମଧ୍ୟ ଘେରାଉ କରିବାକୁ ପଛେଇବି ନାହିଁ।
ଅନୁଗୁଳରୁ କୁମାର ବିଜୟ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।